ଓଡ଼ିଶାରେ ବଢୁଛି ରାଜସ୍ୱ ସଂଗ୍ରହ। ଉଭୟ ଟିକସ ଏବଂ ଅଣଟିକସ କ୍ଷେତ୍ରରେ ବଢ଼ିଛି ରାଜସ୍ୱ ସଂଗ୍ରହ। ଗତବର୍ଷ ତୁଳନାରେ ଏଥର 14% ଅଧିକ ରାଜସ୍ୱ ସଂଗ୍ରହ ବଢ଼ିଛି। ଅକ୍ଟୋବର ଶେଷ ସୁଦ୍ଧା ବଜେଟ୍ରେ ରାଜସ୍ୱ ସଂଗ୍ରହ ଟାର୍ଗେଟର 54% ସଂଗ୍ରହ ହୋଇଛି। ଖଣି ଓ ଧାତବ ଶିଳ୍ପରୁ ଗତବର୍ଷ 22,670 କୋଟି 81 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିବା ବେଳେ ଏଥର 24,267 କୋଟି 55 ଲକ୍ଷ ଟଙ୍କା ଆଦାୟ ହୋଇଛି। ଅଣଟିକସ କ୍ଷେତ୍ରରେ 25,519 କୋଟି 73 ଲକ୍ଷ ଗତବର୍ଷ ସଂଗ୍ରହ ହୋଇଥିବା ବେଳେ ଏଥର ତାହା 29,259 କୋଟି 77 ଲକ୍ଷରେ ପହଞ୍ଚିଛି। ଟିକସ କ୍ଷେତ୍ରରୁ ଗତବର୍ଷ ଅକ୍ଟୋବର ସୁଦ୍ଧା 24,825 କୋଟି ଟଙ୍କା ସଂଗ୍ରହ ହୋଇଥିବା ବେଳେ ଏଥର 28,063 କୋଟି 64 ଲକ୍ଷ ଟଙ୍କା ଆଦାୟ ହୋଇଛି। ବାଣିଜ୍ୟିକ ଟିକସ ସଂଗ୍ରହ 16,457 କୋଟିରୁ 18,455 କୋଟିକୁ ବୃଦ୍ଧି ପାଇଛି। ଗାଡ଼ି ଟିକସ 62% ବୃଦ୍ଧି ପାଇଥିବା ବେଳେ ବିଦ୍ୟୁତ୍ ଶୁଳ୍କ ବି 14% ବଢ଼ିଛି।
ଯେ ଆମର ଟିକସ ଏବଂ ଅଣଟିକସରେ 13ରୁ 14% ଆମେ ବୃଦ୍ଧି କରିବା ସଙ୍ଗେ ସଙ୍ଗେ 50%ରୁ ଉର୍ଦ୍ଧ୍ୱ ଅକ୍ଟୋବର ସୁଦ୍ଧା ଆମେ ଆୟ କରିସାରିଲୁଣି। ଯାହା କେବଳ ମାଇନିଂ ରେଭିନ୍ୟୁ ଆମେ ଭାବୁଥିଲୁ ସେଇଟା ନୁହେଁ, ମାଇନିଂ ରେଭିନ୍ୟୁ ଛଡ଼ା ଅନ୍ୟାନ୍ୟ ଯେଉଁ ରେଭିନ୍ୟୁ ଅଛି, ଯଥା ଗାଡ଼ି ଉପରେ ଟିକସ କୁହନ୍ତୁ ବା ଏକ୍ସାଇଜ୍ କୁହନ୍ତୁ ବା ଅନ୍ୟାନ୍ୟ ଅଣଟିକସ ଏରିଆ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଲଗାତାର ବୃଦ୍ଧି ପାଇବା ଯୋଗୁଁ ଆମ ରାଜ୍ୟର ଏକ ସାମଗ୍ରିକ ବୃଦ୍ଧି ପାଉଛି ବୋଲି ଆମେ ନିଶ୍ଚୟ ରିଏଲାଇଜ୍ କରିବା।
ଅର୍ଥ ବିଭାଗର ଲଗାତାର ମନିଟରିଂ, ଅନ୍ୟ ବିଭାଗର ତତ୍ପରତା ଯୋଗୁଁ ଟିକସ ଓ ଅଣଟିକସ କ୍ଷେତ୍ରରୁ ରାଜସ୍ୱ ସଂଗ୍ରହ ଗତବର୍ଷ ଅପେକ୍ଷା ବୃଦ୍ଧି ପାଇବା ସ୍ୱାଗତଯୋଗ୍ୟ ବୋଲି ବିଶେଷଜ୍ଞ କହିଛନ୍ତି। ଏହାଦ୍ୱାରା ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚାଇବା ପାଇଁ ସରକାରଙ୍କୁ ସୁବିଧା ହେବ। ରାଜସ୍ୱ ବଢୁଛି, ଖର୍ଚ୍ଚ ବି ବଢୁଛି ଏବଂ ଏହା ସାଙ୍ଗରେ ତାଳ ଦେଇ ଯୋଜନା ବି ବଢ଼ି ଚାଲିଛି। ରାସ୍ତାଘାଟ, ସେତୁ, ଏକ୍ସପ୍ରେସୱେ ଭଳି ଭିତ୍ତିଭୂମି କ୍ଷେତ୍ରରେ ସରକାର ଅଧିକ ଫୋକସ୍ କରିଥିବା ବେଳେ କ୍ରୀଡ଼ା, IT ଶିଳ୍ପର ଅଭିବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାରଙ୍କ 5T ନୀତିରେ ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି।
ଓଡ଼ିଶା ସରକାର ଯେଉଁ ଟିକସ ଅଭିବୃଦ୍ଧି କରିପାରିଛନ୍ତି, ସେଇଟା ନିଶ୍ଚିନ୍ତ ରୂପେ ଏଇ ଯୋଗୁଁ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ମନିଟରିଂ କରୁଛି ଷ୍ଟ୍ରିକ୍ଟଲି ଏବଂ ଟିକସ କ୍ଷେତ୍ରରେ ଯେଉଁ ପରିଚାଳନା, ସୁପରିଚାଳନା ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ନିଶ୍ଚିନ୍ତ ରୂପେ ଟିକସ ଯେତେବେଳେ ଆପଣଙ୍କର କଲେକ୍ସନ୍ ବଢ଼ିବ, ଏଇଟା କେଉଁଠି ନା କେଉଁଠି ଯେଉଁ ଡେଭଲପମେଣ୍ଟାଲ ଏକ୍ସପେଣ୍ଡିଚର କ୍ଷେତ୍ରରେ ସେଇଟା ବହୁତ ଭଲ ଭାବରେ ପରିଲକ୍ଷିତ ହେବ, ଯାହାକି ଦେଖାଯାଉଛି ଯେ ପ୍ରତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ଯାଏଁ ସବୁ କ୍ଷେତ୍ରରେ ଅଧିକ ମାତ୍ରାରେ ମାନେ ଖର୍ଚ୍ଚ ଅଧିକ ହେବ ଏବଂ ପୁଞ୍ଜି ବିନିମୟ ଯେଉଁଟା କରାଯାଉଛି, କ୍ୟାପିଟାଲ ଏକ୍ସପେଣ୍ଡିଚର, ସେ କ୍ଷେତ୍ରରେ ଭଲ ହେବ।
ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ଉତ୍ସରୁ 90,559 କୋଟି 69 ଲକ୍ଷ ରାଜସ୍ୱ ସଂଗ୍ରହ ହୋଇଛି, ଯାହାକି ଗତବର୍ଷ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ 77,043 କୋଟି ତୁଳନାରେ 17.54% ଅଧିକ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।